ନଉନାହାନ୍ତି। ତାଙ୍କର ଆଜି ମା ଭଉଣୀ ନାହିଁ ବୋଲି ସିରିୟସ୍ ନଉନାହାନ୍ତି। ସାରା ଭାରତରେ କେତେ କୋଟି କୋଟି ଆଶା ଦିଦି କି କଷ୍ଟ ପାଉଛନ୍ତି। କଣ ଗୋଟିଏ ମଜୁରୀ ବି ତାଙ୍କର ହଉନାହିଁ, କି ପଇସା ସେ ଦଉଛନ୍ତି ଆମକୁ?
ନବୀନ ପଟ୍ଟନାୟକ, ମୋଦି ଯୋଉ ଅନ୍ୟାୟ କରୁଛନ୍ତି ଆଶା ଭଉଣୀଙ୍କ ପାଇଁ, ଏ ଅନ୍ୟାୟ ସହି ହେବନି ଆଉ। ଏଥର ଆଗାମୀ ଦିନରେ ଆମେ ଲଢ଼େଇ କରିମୁ। ଆମ ଦରମା ଆମେ ନିଜେ ନେଇଯିବୁ। ଆମେ ତାଙ୍କର କେମିତି ଯେପର୍ଯ୍ୟନ୍ତ ସେ ଆମ ଦରମା କରିନି, ଆମେ ଉଠିବୁ ନାହୁଁ। ମାସକୁ ମାତ୍ର ଦରମା ନାହିଁ, 4500 ପ୍ରୋତ୍ସାହନ ରାଶି ପାଉଛୁ। ପରିବାର ଚଳିପାରିବ କି? ଆପଣମାନେ ଜାଣିଥିବେ, ପରିବାର ଚଳିବ କେମିତି? ଗୋଟେ ଜଣେ ଦୁଇ ଜଣ ପଶିବ ଭାବା, ଗୋଟେ ମଜୁରୀ ବି ସେ ଦଉନି ଆମକୁ। ଗୋଟେ ମଜୁରୀ ଯଦି ନ ଦେବ, ଆଶା ଭଉଣୀ ମାନେ 17 ବର୍ଷ ହେଲା ଖଟେଇ ଚାଲିଛି। ଆମେ ବହୁତ ଖଟିଲୁଣୁ, ବହୁତ ଦୁଃଖରେ ଆତରରେ କେତେ ରାଲି କରିସାରିଲୁଣୁ। ଆମ କଥା କାହିଁକି ସେ ଶୁଣୁନାହାନ୍ତି? ନ ଶୁଣିଲେ ଏଥର ନିଶ୍ଚୟ ଆମେ ନିଆଁ ଜଳିବ, ନିଆଁ ଜଳିବ, ବିଧାନସଭାରେ ନିଆଁ ଜଳିବ ହିଁ ଜଳିବ। ବସିକି ରହିମୁ, ପଡ଼ିକି ରହିମୁ, ମାସ ମାସ ରହିବୁ, ଯେପର୍ଯ୍ୟନ୍ତ ଦରମା ନ କଲେ ଆମେ ଯିବୁନୁ। ଆଉ ବକ୍ତା ବଟା ଛୁଆ ଆଜି ଖାଇନାହାନ୍ତି, ପିଇନାହାନ୍ତି, କାହା ସ୍ୱାମୀ କାହା ଛୁଆ ସବୁ ଛାଡ଼ିକି ଆସିଛନ୍ତି। ଆମେ ମାସ ମାସ ରହିବା କି? ଆମ ଜଣେ ମା ଗଲାବେଳକୁ ଘରେ କେତେ କଷ୍ଟ ହଉଛି ଆପଣମାନେ ଜାଣିଥିବେ। କେତେ କଷ୍ଟ ସହିକି ଆମେ ଘରେ ଆସି ଏଠି ହେଇଛୁ। ଆମ କଥା ନ ଶୁଣିଲେ ଆମେ ଘୁଚିବୁ ନାଉ। ମୋ ନାଁ ସାବିତ୍ରୀ ଦାସ, ମୁଁ ବାବଲପୁର ଆଶା ଦିଦି କହୁଛି। ମୁଁ ଯାଜପୁର ଟାଉନରୁ ଆସିଛି। କିନ୍ତୁ ଆମ କଥା ନ ଶୁଣିଲେ ଆମେ ଏଠୁ ଉଠିବୁ ନାଉ। ଏଇ ଖରା ତରାରେ ନବୀନ ଭାଇ ଦେଖା ହଉନି, ତାର ସଂସାର ନାହିଁ ବୋଲି ଆମ କଥା ସେ ବୁଝୁନାହିଁ। ଆମକୁ ମା ବୋଲି କଣ ସେ ମାନୁଛି, କଣ କରୁଛି? ମା ମାନେ କଷ୍ଟ ପାଉଛନ୍ତି ଖରା ତରାରେ, ସେ କେମିତି ଦେଖୁଛି? କେମିତି ଦେଖୁଛି ସିଏ? କଣ ପାଇଁ ସେ ଦେଖୁଛି? ଆମେ ଜୋତା ମାରିକି ଯାଇପାରିବୁନୁ ମେଡିକାଲ, ଆମେ ଲେବର ରୁମକୁ ଯାଇପାରିବୁନୁ। କଣ ପାଇଁ ଯାଇପାରିବୁନୁ ଆମେ? ଆମକୁ କଣ ପାଇଁ ସେ ନିଯୁକ୍ତି ଦେଲା? ନିଯୁକ୍ତି ଦେଲା ଯଦି ଆମକୁ କାହିଁ ମାନ୍ୟତା ଦବନି? ଆମକୁ କାହିଁ ଦରମା ପାଇବୁନୁ ଆମେ? ଆମ ଦରମା ଦରକାର। ଆମ ଦରମା କରିବ 24,000, ଆମେ ଉଠିକି ଯିବୁ। ଆମର କିଛି ଦରକାର ନାହିଁ, ସବୁ କାଟ, ଦରମା 26,000 କର, 10,000 ଟଙ୍କା ଆମର ଇଏ ଦିଅ, ଆମେ ପଳେଇବୁ। ଆମେ ଯେତେ ଦିନ ପଡ଼ିବ, ଯୋଉ ଦିନ ଟିଭି ଉପରେ ଆମେ ହେଡଲାଇନ ନ ଦେଖିଛୁ ଆଶାଙ୍କର ଦରମା ହେଇଛି, ଆମେ କେବେ ହଟିବୁ ନାଉ, ଆମେ କେବେ ହଟିବୁ ନାଉ। ସବୁ ଆଶା ଭଉଣୀ ଦିନ ଛାଡ଼ି ମାସ ମାସ ବର୍ଷ ବର୍ଷ ପାଇଲେ ଆମେ ନବୀନ ଭାଇକି ସେଠୁ ଉଠେଇକି ଆଣିବୁ। ଆମେ ଯାଇକି ଯେପର୍ଯ୍ୟନ୍ତ ନ କରିଛି ଆମେ ଉଠେଇ ଆଣିବୁ।